ସେ ଦିଜଣକୁ ଆଜି ହିଁ ମାରି ଦେଇଥାନ୍ତି ଶୋଭନ, ଆଜି ହିଁ ଶେଷ କରିଦେଇଥାନ୍ତି।
କିନ୍ତୁ ଶିଖା, ଏ କଥା ବି ଥରେ ଭାବି ଦେଖ, ଯଦି ଆମେ ସେଠି ଆଜି ଧରା ପଡ଼ିଯାଇଥାନ୍ତେ ତାହେଲେ ଜୀବନ ସାରା ଜେଲରେ ବସି ଚକି ପେଶିଥାନ୍ତେ। ଶିଖା, ଆରେ ଇଏ କ'ଣ? ତମେ ଏପର୍ଯ୍ୟନ୍ତ ଏ ବ୍ଲାକ୍ ଡ୍ରେସ୍ ଚେଞ୍ଜ କାହିଁ କରିନ? ଶୁଣ, ଏଇ ଅବସ୍ଥାରେ ତମକୁ ଯଦି କିଏ ଦେଖିବେ ନା, ତାହେଲେ ଭାବି ପାରୁଛ ତ ଆମର କ'ଣ ଅବସ୍ଥା ହବ? ଆରେ ତମେ କିଛି କହୁନ କାହିଁକି? କ'ଣ ହେଇଛି ତମର?
ହଁ, ମୁଁ ପାଗିଳି ହେଇଯାଇଛି ଶୋଭନ। ସବୁ କିଛି ଆମ ହାତରୁ ଚାଲିଗଲା। ଯାହା କିଛି ବି ଆମ ହାତକୁ ଆସିଥିଲା ତାକୁ ବି ଆମେ ଭୋଗ କରିପାରିବାନି। ଏସବୁ ଯାହା କିଛି ବି ହେଲା ସବୁ ସେଇ ରାଜ ପାଇଁ ଶୋଭନ, ସବୁ ସେଇ ରାଜ ପାଇଁ।
ଓ ଶିଖା, ପ୍ଲିଜ କାମ୍ ଡାଉନ୍। ଆରେ କାମ୍ ଡାଉନ୍। ତମେ ଯଦି ରାଗରେ ଏମିତି କାମ କରିବ ନା, ତାହେଲେ ଆମର ଲାଭ ହେବା ତ ଦୂରର କଥା, ଦରକାର ପଡ଼ିଲେ ଆମେ ଧରା ପଡ଼ିଯିବା। ଆଜି କେବଳ ତମର ବାଧ୍ୟବାଧକତାରେ ମୁଁ ଏ ଷ୍ଟେପ୍ ନେଇଥିଲି। ଧରା ପଡ଼ୁ ପଡ଼ୁ ଆମେ ଆଜି ଟିକେ ବଞ୍ଚିଗଲେ।
ମୁଁ କିନ୍ତୁ ଚୁପ୍ ରହିବିନି ଶୋଭନ। ଆଜି ସେ ଦିଜଣକୁ ମୁଁ ଜୀବନରୁ ମାରି ଦେଇଥାନ୍ତି, କିନ୍ତୁ ଠିକ୍ ସମୟରେ ରାଜର ନିଦ ଭାଙ୍ଗିଗଲା ଆଉ ସେ ଦି ଜଣ ମୋ ହାତରୁ ବଞ୍ଚିଗଲେ। ସେ କିନ୍ତୁ ଆଜି ବଞ୍ଚିଗଲେ ସିନା, ନେକ୍ସଟ ଟାଇମ୍ ମୋ ହାତରୁ ସେ କେବେ ବି ବଞ୍ଚି ପାରିବେନି। ଆଗେ ମୁଁ ସେ ରାନୀକୁ ମାରିବି, ତାପରେ ସେ ରାଜକୁ।
ନେକ୍ସଟ ଟାଇମ୍ ମାନେ?
ନେକ୍ସଟ ଟାଇମ୍ ମାନେ ମୁଁ କାଲି ଆଉ ଥରେ ଟ୍ରାଏ କରିବି। ସେ ଦି ଜଣକୁ ନ ମାରିବା ପର୍ଯ୍ୟନ୍ତ ମୁଁ ଚୁପ୍ ହେଇକି ବସିବିନି।
ଶିଖା, ଆଜି ତମର କ'ଣ ହେଇଛି? ଆରେ ମୁଁ ତ ତମକୁ ଆଗରୁ କେବେ ଏମିତି ଦେଖିନଥିଲି।
ହଁ, ମୁଁ ଜାଣିଛି, ମୁଁ ଆଗରୁ ଏମିତି କେବେ ବି ନଥିଲି, କିନ୍ତୁ ତମେ ଥରେ ଚିନ୍ତା କର, ମୁଁ ଏ ଘରର ଝିଅ ଆଉ ସିଏ ଏ ଘରର କେହି ବି ନୁହଁ କି ଏ ଘର ସହିତ ତାର କୌଣସି ବି ସମ୍ପର୍କ ନାହିଁ। ତାପରେ ବି ସିଏ ଏ ଘରର ସର୍ବେ ସର୍ବା, ଆଉ ମୁଁ ତା ହାତ ଟେକାକୁ ଅନେଇକି ବଞ୍ଚିବି? କୁହ, ଏସବୁ ଜାଣିବା ପରେ ବି ମୁଁ କ'ଣ ଚୁପ୍ ହେଇକି ବସିପାରିବି?
ଜାଣିଛି ଶିଖା, ଜାଣିଛି, ହେଲେ ତମେ ଆଗେ ଟିକେ ଶାନ୍ତ ହୁଅ।
ନା, ମୁଁ ଶାନ୍ତ ହେଇକି ବସିପାରିବିନି। ସେ ଦି ଜଣକୁ ନ ମାରିବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତ ହେଇକି ବସିପାରିବିନି। ସେ ଦି ଜଣକୁ ଆଜି ହିଁ ମାରି ଦେଇଥାନ୍ତି ଶୋଭନ, ଆଜି ହିଁ ଶେଷ କରିଦେଇଥାନ୍ତି।
କିନ୍ତୁ ଶିଖା, ଏ କଥା ବି ଥରେ ଭାବି ଦେଖ, ଯଦି ଆମେ ସେଠି ଆଜି ଧରା ପଡ଼ିଯାଇଥାନ୍ତେ ତାହେଲେ ଜୀବନ ସାରା ଜେଲରେ ବସି ଚକି ପେଶିଥାନ୍ତେ। ଶିଖା, ପ୍ଲିଜ ତମେ ଟିକେ ଶାନ୍ତ ହୁଅ। ଯାଅ, ତମେ ଏବେ ଆରାମରେ ଶୋଇପଡ଼, ଯାଅ। ସେ ଦି ଜଣଙ୍କ କଥା ମୁଁ ଚିନ୍ତା କରିବି, ତାଙ୍କ ସହିତ କ'ଣ କରାଯିବ କ'ଣ ନ କରାଯିବ। ଶିଖା, ତମେ ଟେନସନ୍ ନିଅନି, ଯାଅ, ଗଲ ଆରାମରେ ଶୋଇଯାଅ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।